ନମସ୍କାର ସାଙ୍ଗମାନେ, ଭାଇ ବନ୍ଧୁ, କୁଟୁମ୍ବ, ପଡ଼ୋଶୀ, ଘର ପାଖାପାଖି ଲୋକ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମୁଁ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ପାଇଁ ଗୋଟେ ପୋଷ୍ଟ ପକାଇଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି ଆପଣ ସମସ୍ତେ କ୍ୱେଶ୍ଚନ୍ ପଚାରିବେ ଆଉ ମୁଁ ଆପଣଙ୍କୁ ଆନ୍ସର ଦେବି। ସେଥିପାଇଁ ଆଜିର ଏଇ ଭିଡ଼ିଓଟା ଆରମ୍ଭ ହେଉଛି। ଆପଣଙ୍କର କ୍ୱେଶ୍ଚନ୍ ପଢ଼ିବି, ତାର ଆନ୍ସର ଏଇ ଭିଡ଼ିଓରେ ଦେବି। ଯେମିତିକି ମୋ ଜୀବନର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଥିଲା ଯେ ମୁଁ ଏମିତି ଶାନ୍ତ ସରଳ ନର୍ମାଲ ହେଇକି ରହିବି, ତ ସେ ଲକ୍ଷ୍ୟଟା ମୋତେ ଲାଗୁଛି ଆଜି ପୁରା ହେଇ ଆସିଛି। ଯେମିତିକି ଆପଣ ମୋର ଏଇ ରୂପଟା ଦେଖୁଛନ୍ତି, ତ ଏଇ ରୂପରେ ଆଜି ଆପଣ ଏଇ ଭିଡ଼ିଓଟା ଦେଖିବେ। ଟୋଟାଲ ସେ ହେ ହେ ଫେ ଫେ ଲୋ ହା ୟୋ ହା ସେ ଟାଇପ୍ର ଟୋଟାଲି ମୁଁ ହେବିନି କି ସେମିତି ବି ହବା ପାଇଁ ଦେବିନି। ପୁରା ନର୍ମାଲ ଭାବରେ ଭିଡ଼ିଓ ବନେଇବି। ଆଜି ସବୁଠୁ ପ୍ରଥମେ ଗୋଟେ ଭାଇଙ୍କର ଗୋଟେ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନଟା ପଢିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଠିକ ଅଛି? ତ ଭାଇ ଜଣଙ୍କ ତାଙ୍କ ନାଁ ଅଛି ମହାରଣା। ସେ ଲେଖିଛନ୍ତି, ଭାଇ ତମେ ପୁଅ ନା ଝିଅ? ମତେ ଗୋଟେ କଥା କୁହ, ତମେ କଣ ମଙ୍ଗଳ ଗ୍ରହରୁ ଆଇଛ? ଏଇ ଟାଇପର କିଛି କୁଚା ଲୋକଙ୍କ ପାଇଁ ମୁଁ ସୁଧୁରି ପାରୁନି ହେଲା। ନା ନିଜେ ସୁଧୁରୁଛନ୍ତି ନା ମତେ ସୁଧୁରିବା ପାଇଁ ଦଉଛନ୍ତି। ଇଚ୍ଛା ହଉଛି ପୁରା କଡ଼ାସ କାମୁଡ଼ି ଦେଇକି କାଚୁର କାଚୁର କରିକି ଚୋବେଇ ଦେଇଥାନ୍ତି ହେଲା। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ ବ୍ଲଗ। ଆଜିର ଭିଡ଼ିଓ ପୁରା ଖତରନାକ ହବ। କାହିଁକି ଲାଗି ଜାଣିଛନ୍ତି? ଆମେ କ୍ୟୁଏନଏ ଭିଡ଼ିଓ ପାଇଁ ପୋଷ୍ଟ ପକାଇଥିଲୁ, ସେଥିରେ ଆପଣ ବହୁତ ସାରା ଖତରନାକ ଖତରନାକ କ୍ୱେଶ୍ଚନ ପଚାରିଛନ୍ତି ଆଉ ସବୁ ଖତରନାକ ଖତରନାକ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଆମେ ଦି ଜଣ ବର୍ତ୍ତମାନ ଆସିଯାଇଛୁ। ତ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣ ଜାଣିଛନ୍ତି ସବୁବେଳେ ଗେଲି ଗୋଟେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରନ୍ତି, ତ ଆଜି ବି ସେ କରିବେ ହେଲା। ଗେଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓଟାକୁ, ଆମର ଯୋଉ ପୁରୁଣା ଗୋଟେ ଖତରନାକ ଏଣ୍ଟ୍ରି ଅଛି ସେଇଟା ଦେଖି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ସବୁଠୁ ପ୍ରଥମ କ୍ୱେଶ୍ଚନ ଆମେ ପିକ୍ କରିଛୁ, ତାଙ୍କ ନାଁ ଅଛି ଉତ୍ତମ ଦାସ। ସେ ଲେଖିଛନ୍ତି, କୁନା ଜେଜେ ତମେ ଏ ବୟସରେ ବାପା ହବ, ମୋ ମୁଣ୍ଡ କିଛି କାମ କରୁନି, ମତେ ମାର। ପାଖରେ ଥିଲେ ମାରିଦିଅନ୍ତି। ଆରେ ଭାଇ, କଣଟା ଏମିତି ଭୁଲ କରିଦେନି? ବୟସ ଆସି ପରେ 27 28 ହେଲାଣି, ଆଉ କଣ ବୁଢା ହେଲା ପରେ ପିଲା ଜନ୍ମ କରିଥାନ୍ତି? ତାପରେ ମୋ ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ଯାଇଥିବି, ସେଠି ସେ ପିଲାର ସାଙ୍ଗମାନେ କହୁଥିବେ, ଆରେ ଦେଖ ରେ ତୋ ଜେଜେ ଆଇଲାଣି ତୋତେ ନବା ପାଇଁ। ଏଇଟା କଣ ଭଲ ଲାଗିଥାନ୍ତା? ଆରେ ବାପା ହେଇଛ ବାପା ଭଳିଆ ରୁହ, ଜେଜେ ଭଳିଆ କାହିଁକି ହବ? ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି, ତାଙ୍କ ନାଁ ଅଛି ସ୍ୱାହା ସ୍ୱାହାରୁ ସ୍ୱା ଏଇଟା କଣ ଲେଖା ହେଇଛି?
ସ୍ୱାମୀ ସ୍ୱରୂପ।
ସ୍ୱାମ ସ୍ୱରୂପ, ସ୍ୱାମ ସ୍ୱରୂପ ରାଉତ। ଏତେ ଖତରନାକ ନାଁ କାହିଁକି ରଖୁଛନ୍ତି କେଜାଣେ? ମୁଁ ମୂର୍ଖ ହେଲି ବୋଲି କଣ ଆଉ ଲୋକ ନାଁ ଦୁନିଆ ରଖିବେନି? ଛାଡ଼। ସେ ଲେଖିଛନ୍ତି, ଭାଇ ଆପଣ କଣ ଜବ୍ କରନ୍ତି? House husband. Next ଗୋଟେ ସିରିୟସ୍ କ୍ୱେଶ୍ଚନ ଅଛି, ହସା ହସି ବନ୍ଦ ଟୋଟାଲି। କ୍ୱେଶ୍ଚନ ଲେଖିଛନ୍ତି ରାଜ ସିଦ୍ଧାନ୍ତ। ସେ ଲେଖିଛନ୍ତି, ଭାଇ ତମ ଶ୍ୱଶୁର କଣ ସତରେ ସୁପାରି କିଲର? ସେମିତି କିଛି ନାହିଁ ଯେ, ହଁ କୁଚା ସବୁବେଳେ କୁଚା, ୟୋ ୟୋ ୟୋ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି HK ଜନ୍ 3588। ସେ ଲେଖିଛନ୍ତି, ଭାଇ ତୁମକୁ ଆଉ ଭାଉଜଙ୍କୁ ପୁଅ ନା ଝିଅ ଦରକାର? ହନେଷ୍ଟଲି କୁହ। ସମସ୍ତେ କୁହନ୍ତି ଯାହା ଆସିଲେ ଖୁସି, ହେଲେ ତୁମେ ସତ କୁହ। ପୁରା ସତ କଥା କହୁଛୁ, ରାଣ ଖାଇ କହୁଛୁ, ଗାଡି ଛୁଇଁ କହୁଛୁ, ଆମକୁ ଆକ୍ଚୁଆଲି ଝିଅ ଆବଶ୍ୟକ ଅଛି ହେଲା। ମାନେ ଆଉ ଗୋଟେ ସତ କଥା ହଉଛି କଣ, ଆମ ପାଇଁ କୋଉଟା ବେଷ୍ଟ ସେଇଟା ଆମଠୁ ଅଧିକ ଆମକୁ ଯିଏ ସୃଷ୍ଟି କରିଛନ୍ତି ଭଗବାନ, ସିଏ ଜାଣିଛନ୍ତି। ତ ସିଏ ଯୋଉଟା ଦେବେ ସେଇଥିରେ ଆମେ ଖୁସି। କିନ୍ତୁ ସବୁ ମଣିଷର ଯେମିତି ଗୋଟେ ନିଜର ଇଚ୍ଛା ଅଛି, ସେମିତି ଆମର ବି ଇଚ୍ଛା ଅଛି ଯେ ଝିଅଟେ ହଉ। ମୁଁ କହିଲି ମୁଁ ଏକୁଟିଆ କହୁନି, ତୁମେ ବି କହୁଛ ବୋଲି।
ଆମର ଝିଅ ଦରକାର।
ସତରେ ଝିଅ ଦରକାର ହେଲା। ବାକି ଆଗକୁ କଣ ହଉଛି ଅନବକ୍ସିଂ ହେଲା ପରେ ଜଣା ପଡିବ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ବିଶ୍ୱଜିତ ମଲ୍ଲିକ ମଳୟ କୁମାର। କେତେ ଲମ୍ବା ନାଁ ଲୋ ଭାଇ, ଫର୍ମ ଫିଲ୍ଅପ୍ କଲା ବେଳକୁ ତ ଅସୁବିଧା ହଉଥିବ। ମଜା କରୁଛି, ଖରାପ ହେବନି ହେଲା। ସେ ଲେଖିଛନ୍ତି, ତୁମ ପାଖରେ ଗୋପ୍ରୋ 2ଟା ଅଛି, ତାପରେ ବି ପୁଣି ଆଇଫୋନ କାହିଁକି ଆଣିଲ? ଏଇଟା କଥା କହୁଛନ୍ତି ସମସ୍ତେ ହେଲା। ଆଇଫୋନ 15 ଏଇଟା ଆଣିବା ପଛରେ ଗୋଟେ ଲମ୍ବା ରିଜନ ଅଛି ହେଲା। ପ୍ରଥମ ରିଜନ ଅଛି କଣ କହିଲେ, ଲୋକଙ୍କୁ ଦେଖେଇବା ଯେ ମୁଁ ଗୋଟେ ଆଇଫୋନ ଧରିକି ବୁଲୁଛି, ମୁଁ ଗୋଟେ ବହୁତ ବଡ଼ କାଢୁଆ ଧନୀ ହେଇଯାଇଛି ହେଲା। ଆକ୍ଚୁଆଲି ସେଇଟା ରିଜନ ନୁହେଁ, ଅରିଜିନାଲ ରିଜନ କଣ ସେଇଟା ମୁଁ ଅଲରେଡି ଗୋଟେ ଭିଡ଼ିଓରେ ବସିକି କହିଛି। ସେ ଭିଡ଼ିଓଟା ଏଇ 2-4 ଦିନ ଆଗରୁ ଛଡ଼ା ହେଇଥିବ, ଆଇଫୋନ କିଣିକି ଫସିଗଲି। ସେ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଯାଇକି ଟିକେ ଦେଖିଦିଅନ୍ତୁ, ସେଥିରେ ପୁରା ରିଜନ କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଗାର୍ଗା ଜ୍ୟୋତି ଦାସ। ସେ ଲେଖିଛନ୍ତି, ଭାଇ ତମେ ଭାଉଜଙ୍କୁ କେତେ ଭଲ ପାଅ? ପ୍ଲିଜ ମୋ କ୍ୱେଶ୍ଚନ ଆନ୍ସର ଦବ। ବହୁତ କଷ୍ଟରେ ମମି ପାଖରୁ ଫୋନ ଆଣିକି ମେସେଜ କରିଛି। ଆରେ ବାପରେ, ଏତେ କଷ୍ଟ କରି ଆପଣ ଯେତେବେଳେ ଲେଖିଛନ୍ତି ନିହାତି ଆନ୍ସର ତ ଦେବାକୁ ପଡିବ ହେଲା। ଭାଉଜଙ୍କୁ ମୁଁ କେତେ ଭଲ ପାଏ ସତ କଥା କହିବାକୁ ଗଲେ ସେଟା ମୁଁ କହିପାରିବିନି, କାହିଁକିନା କହିଦେବି ଯଦି ସେଟା କମ୍ ପଡ଼ିଯିବ। ଆଉ ଗୋଟେ ସତ କଥା ହଉଛି, ଯିଏ ଯାହାକୁ ଯେତେ ଭଲ ପାଆନ୍ତି, ଆକ୍ଚୁଆଲି ଯଦି ଭଲ ପାଉଥିବ ଅରିଜିନାଲ ଦେଖେଇବା ପାଇଁ ନୁହଁ, ତାହେଲେ ସେ ସେଇଟା କେବେ ବି ତାର ଲିମିଟଟା ମାପିକି କହିପାରିବେନି, କାହିଁକିନା ସେଇଟା ଗୋଟେ ଅଲଗା ପ୍ରକାର, ସେଇଟା ଗୋଟେ ଫିଲିଙ୍ଗସ୍। ସେଟା ହୁଏତ କହିପାରିବେ କିଏ, ଆପଣ ଯାହାକୁ ଭଲ ପାଉଥିବେ ସିଏ ହୁଏତ କହିପାରିବେ। ଯେମିତିକି ମୁଁ ଗେହ୍ଲିଙ୍କୁ ଭଲ ପାଉଛି, ଗେହ୍ଲି ହୁଏତ କହିପାରିବେ ମୁଁ ତାଙ୍କୁ କେତେ ଭଲ ପାଏ। ଗେହ୍ଲି କେତେ କଣ କୁହ?
ବହୁତ ଭଲ ପାଆନ୍ତି।
ମାନେ ସତରେ ନା ମୁଁ ତମକୁ ବେକ ଚିପି ଦେବି ହରକା କହିକି ଡରେଇକି ବୋଧେ କହୁନ? ସତ କଥା କହୁନ।
ନାଇଁ, ସତରେ ଭଲ।
ମୁଁ ଡରେଇ ନାଇଁ ତ?
ନା।
ନେକ୍ସଟ କମେଣ୍ଟ ଲେଖିଛନ୍ତି ମିଷ୍ଟର ଓଡ଼ିଆ ବ୍ଲଗର। ଲେଖିଛନ୍ତି, ଭାଇ ଆଉ କଣ ଖବର? ନା ଖବର ମୋ ପାଖରେ କିଛି ନାହିଁ, ସବୁ ଖବର ଖବର କାଗଜରେ ଅଛି। ନେକ୍ସଟ କମେଣ୍ଟ ଲେଖିଛନ୍ତି ଇତିଶ୍ରୀ ରାଉତ। ଲେଖିଛନ୍ତି, ଗେଲି ଭାଉଜଙ୍କ ଡେଲିଭରି ପୁରୀରେ ହବ କି? ନାଇଁ, ପୁରୀରେ ହବନି, ପୁରୀ ମେଡିକାଲରେ ହବ।
ନାଇଁ, ଆକ୍ଚୁଆଲି ଗୋଟେ କଥା ମୁଁ ଭାବୁଛି, କ'ଣ କହିଲେ, ମାନେ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟ ହେଲେ, ଏଇଠି ପୁରୀରେ ରହିକି ସବୁ କିଛି ହେଲେ ନା, ଆଉ ଲାଷ୍ଟରେ ଡେଲିଭରି ଟାଇମ୍ରେ ଆମେରିକାରେ ଯାଇକି କରିବାଟା ଡେଲିଭରି ଠିକ୍ ହେବ, ମୁଁ ଯେଉଁଟା ଭାବୁଛି। ଆପଣ କ'ଣ ଭାବୁଛନ୍ତି କମେଣ୍ଟ କରିକି ଆପଣ ନିହାତି କହିଦେବେ, ଠିକ୍ ଅଛି? ନେକ୍ସଟ କମେଣ୍ଟ ଲେଖିଛନ୍ତି ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ସୁଭାଷ। ମା କି ନା, ସିରିୟସଲି। ଆଗକୁ ମୁଁ ମୋ ନାଁ ବି ଚେଞ୍ଜ କରି ଏଇ ଟାଇପ୍ ରଖିବି ହେଲା। ମହାନ କାଢୁଆ ୟୁଟ୍ୟୁବର, କାର ମାଲିକ, ହେମ ୱାନ୍ ପ୍ଲସ୍ର ମାଲିକ, ଆଇଫୋନ୍ ଅନର, 2ଟା କ୍ୟାମେରା ମାଲିକ, ଲାପଟପ୍ ମାଲିକ, ଗେଲି ଘଇତା ସୁଧାଂଶୁ। ସେ ଲେଖିଛନ୍ତି, ଭାଉଜ ତ ସିଟି କରିଛନ୍ତି, ସେ ଟିଚର ପାଇଁ କାହିଁକି ଆପ୍ଲାଏ କରୁନାହାନ୍ତି? ତାଙ୍କ କ୍ୟାରିୟର ବର୍ବାଦ ହେଇଯାଉଛି। କ'ଣ କ୍ୟାରିୟର ବର୍ବାଦ ହେଇଯାଉଛି? ମା କି ଚିନ୍ତା! ମାନେ ସିରିୟସଲି ଆପଣ ଜାଣିଲେ କେମିତି? ମାନେ ଗେଲି, ତୁମେ କେତେବେଳେ କହିଛ ବୋଧେ ମତେ ଲାଗୁଛି। ମାନେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି, ଆପଣ ଜାଣିଦେଲେ ତାଙ୍କ କ୍ୟାରିୟର ବର୍ବାଦ ହେଇଯାଉଛି। ମାନେ କୋଉଟାକୁ କ୍ୟାରିୟର କହୁଛନ୍ତି ମୁଁ ଜାଣିପାରୁନି। ଆମେ ତ ଆରାମସେ ଅଛୁ, ଖୁସିରେ ଅଛୁ, ସାଙ୍ଗରେ ସାଙ୍ଗରେ ରହୁଛୁ, ଖୁସି ମଜା କରୁଛୁ, ବୁଲାବୁଲି କରୁଛୁ, ସବୁ କିଛି ଖାଉଛୁ ପିଉଛୁ, ଆରାମସେ ରହିଛୁ। ତ କେମିତି କ'ଣ ଜାଣିଲ କ୍ୟାରିୟର ବର୍ବାଦ ହେଇଛି ମୁଁ ଜାଣିପାରୁନି। ତମ ମତରେ କ୍ୟାରିୟର କୋଉଟାକୁ କହୁଛ? ଆଉ ବୋଧେ ଅଲଗା କ'ଣ କହୁଥିବେ, ମୁଁ ଜାଣିପାରୁନି। ଆକ୍ଚୁଆଲି କୋଉଟାକୁ କ୍ୟାରିୟର କହୁଛନ୍ତି ମୁଁ ଜାଣିପାରୁନି। ଆଉ ଥରେ କମେଣ୍ଟ କରି କହିଦେବେ ଯେ ଆକ୍ଚୁଆଲି ଆପଣଙ୍କ ମତରେ କ୍ୟାରିୟର ମାନେ କ'ଣ, ସେଇଟା ଟିକେ କମେଣ୍ଟ କରି କହିଦେବେ। ଓକେ, ନେକ୍ସଟ କମେଣ୍ଟ ଲେଖିଛନ୍ତି ମମତା ପଣ୍ଡା। ସେ ଲେଖିଛନ୍ତି, ଅଜା ତମେ ମା ହେବାକୁ ଯାଉଛ।
お前はもう死んで いる。
ଗେଲି, ତମ ବାପା ଘରେ ଅଛନ୍ତି ତ? ଡାକ, ଡାକୁନ ଏଇନା ଡାକ ତାଙ୍କୁ, କୁହ ସେ ଯୋଉ କିଳାଟା ରେଡି କରୁଥିଲେ ନେଇକି ଆସିବେ, ଏବେ ପୁରେଇକି ମତେ ମାରିଦେବେ। ନା, ମୁଁ ମଜା କରି କହୁନି, ହେଲେ ତମେ ଡାକ, ଏବେ କିଳା ପୁରେଇକି ମତେ ମାରିଦିଅନ୍ତୁ। ମୋ ଏ ସଂସାର ମାୟା ମମତାରୁ ମୋର ମନ ଭରିଛି ହେଲା। ନେକ୍ସଟ କ୍ୱେଶ୍ଚନ ଆନ୍ସର କୁନ୍ଦୁରୁ ଗେଲି ଦେବେ। ଚାଲ, କ୍ୱେଶ୍ଚନ ଲେଖିଛନ୍ତି ଦୀପ୍ତେଶ ନାୟକ। ସେ ଲେଖିଛନ୍ତି, ତୁମର ମ୍ୟାରେଜ ଡେଟ୍ କେବେ?
ମେ 3 ତାରିଖ 2021।
ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଋଷିକେଶ ସାହୁ। ସେ ଲେଖିଛନ୍ତି, ଭାଇ ତୁମ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ କେମିତି? ତୁମର କ'ଣ କେବେ ବି ଝଗଡ଼ା ହୁଏନି? ପ୍ଲିଜ don't mind ଭାଇ, ମୁଁ ସବୁବେଳେ ଚାହେଁ ତୁମେ ଏମିତି ଖୁସିରେ ରୁହ। ଗଡ୍ ବ୍ଲେସ୍ you. ସତ କଥା କହିବା ପାଇଁ ଗଲେ ବହୁତ ବଢିଆ କ୍ୱେଶ୍ଚନଟେ ପଚାରିଛନ୍ତି। ଆଉ ମୁଁ ସତ କଥା କହିବା ପାଇଁ ଗଲେ ଆମ ଭିତରେ ସତରେ କେବେ ଝଗଡ଼ା ହୁଏନି। ଆଉ ତା ପଛରେ ମୂଳ ରିଜନ ହେଉଛି ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ କଥାଟା କହିନାହାନ୍ତି କି, ସେଇଟା ହେଲା। ବହୁତ ଜଣ କୁହନ୍ତି ସ୍ତ୍ରୀକୁ ହାତ ମୁଠାରେ ରଖିବା କଥା। ଆରେ ସ୍ତ୍ରୀ କ'ଣ ମେସିନ୍ ହେଇଛି ତାକୁ ହାତ ମୁଠାରେ ରଖିବ? ଯଦି ଆପଣ ହାତ ମୁଠାରେ ରଖିବା ପାଇଁ ଚାହିଁବେ ତାହେଲେ ଗ୍ୟାରେଣ୍ଟି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ ଆଉ ଝଗଡ଼ା ହବ। କାହିଁକିନା ହାତ ମୁଠାରେ ରଖିବା ମାନେ କ'ଣ ଜାଣିଛନ୍ତି? ସବୁବେଳେ ଆପଣ ଚାହିଁବେ ଯେ ଆପଣ ଯୋଉଟା କହୁଛନ୍ତି ସେଇଟା ହିଁ ସବୁବେଳେ ଠିକ୍, ସେଇଟା ସମସ୍ତେ ମାନି ନେବା ଦରକାର। କିନ୍ତୁ ବୁଝିବା ଦରକାର, ସାମ୍ନାରେ ଯାହାକୁ ଆପଣ ହାତ ମୁଠାରେ ରଖିବା କଥା ଭାବୁଛନ୍ତି ସିଏ ବି ଜଣେ ମଣିଷ, ତାର ବି ଫିଲିଙ୍ଗସ୍ ଅଛି, ତାର ବି ମନ ଅଛି। ଯଦି ଆପଣ ତା ଫିଲିଙ୍ଗସ୍, ତା ମନ କଥାକୁ ବୁଝି ନ ପାରିକି ନିଜର ଇଚ୍ଛା, ନିଜର ଯୋଉ ଚାହୁଁଛନ୍ତି ଆପଣ ନିଜେ, ସେଇଟାକୁ ତା ଉପରେ ଜବରଦସ୍ତି ଲଦି ଦେବା ପାଇଁ ଚାହିଁବେ, ତାହେଲେ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ହବ ହିଁ। ଆଉ ଅଲଗା ଅଲଗା ରିଜନ ବହୁତ ସାରା ଥାଇପାରେ, ତ ଏଇଟା କିନ୍ତୁ ମେନ୍ ରିଜନ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଲିଟୁ ମାମା ଲାଇଫ୍। ସେ ଲେଖିଛନ୍ତି, ୟୁଟ୍ୟୁବ ପ୍ରଫେସନକୁ ଛାଡ଼ିଲେ ଆଉ କ'ଣ କର, ଆଗକୁ ଆଉ କ'ଣ ପ୍ଲାନ୍ ଅଛି? ସତ କଥା କହିବା ପାଇଁ ଗଲେ ୟୁଟ୍ୟୁବ ଛାଡ଼ିକି ମୁଁ ଅନଲାଇନରେ ବହୁତ ସାରା କିଛି କାମ ଅଛି ଯୋଉଟା କରିକି ସେଥିରେ ବି ଅଳ୍ପ ସ୍ୱଳ୍ପ କିଛି ପଇସା ଇନକମ୍ କରେ। ବାକି ଆଗକୁ ଯେଉଁ ପ୍ଲାନିଂ କଥା କହୁଛନ୍ତି, ଆଗକୁ ଆମର ସେମିତି କିଛି ପ୍ଲାନିଂ ନାହିଁ। କାହିଁକିନା ପ୍ଲାନିଂ ରଖିକି ଯଦି ଆଗକୁ ଆମେ ଯିବା ନା, ସତରେ ବର୍ତ୍ତମାନଟାକୁ ଏନ୍ଜୟ କରିହେବନି। ତ ଆଗକୁ ଯାହା ହବ ସେତେବେଳେ ଦେଖାଯିବ। ବର୍ତ୍ତମାନ ଟାଇମ୍ରେ କିଛି ସେମିତି ପ୍ଲାନିଂ ନାହିଁ, ବାସ୍ ଯିବା, ଆଗକୁ ଯାହା ହେଲା ସେଥିରେ ଖୁସି। ଓକେ, ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ପରାୟଣୀ ଡେନ୍ସର। ସେ ଲେଖିଛନ୍ତି, ଭାଇ ଯଦି ଆପଣଙ୍କର ଝିଅ ହେଲା ତେବେ ତାକୁ ଆପଣ ପ୍ରାଇଭେଟ ସ୍କୁଲରେ ପଢେଇବେ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢେଇବେ? ସତ କଥା କହିବା ପାଇଁ ଗଲେ ତାକୁ ଯୋଉଠି ଅଧିକ ଫ୍ରିଡମ ଫିଲ୍ ହବ, ଯୋଉଠି ସେ ତା ଲାଇଫକୁ ଏନ୍ଜୟ କରିପାରିବ, ଯୋଉଠି ତାକୁ ପ୍ରେସର ହବନି, ତାକୁ ସେଇଠି ପଢେଇବା ହେଲା। କାହିଁକିନା ମୁଁ ଚାହୁଁନି ଗୋଟେ ପଇସା ମେସିନ୍ ତିଆରି କରିବା ପାଇଁ, କାହିଁକିନା ତାର ବି ଲାଇଫ ଅଛି। ତାର ଯୋଉ ପିଲାବେଳଟା ନା, ସେଇଟା ଫେରିକି ଆଉ ଥରେ ଆସିବନି ତା ପାଇଁ ବି, ସତ କଥା କହୁଛୁ ହେଲା। ତ ତାକୁ କେବଳ ସ୍କୁଲ ପାଠ ପଢେଇବା ଏଇ ଭିତରେ ଦଳି ମକଚିକି ତା ପିଲାବେଳଟାକୁ ବର୍ବାଦ କରିବା ପାଇଁ ମୁଁ ଚାହୁଁନି। କାହିଁକିନା ଆଜିକାଲିକାର ଯୋଉ ପାଠ ପଢିବାର ସିଷ୍ଟମ ଯୋଉଟା ହେଇଛି, ଅଧିକାଂଶ ପ୍ୟାରେଣ୍ଟସ୍ ବି ସେଇଟା କରୁଛନ୍ତି। ଗୋଟେ ପିଲା ଛୋଟରୁ ଟିକେ ବଡ଼ ହେଲା ପରେ ଟିକେ ଜଷ୍ଟ କଥା କହୁ କହୁ ତାକୁ ଅଙ୍ଗନବାଡ଼ି ପଠାଉଛି, ଠିକ ଅଛି, ଅଙ୍ଗନବାଡ଼ି ପଠେଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇଠୁ ଟିକେ ଡେଭଲପ କଲା ପରେ ସ୍କୁଲ ପଠେଇଦେଲେ, ଠିକ ଅଛି, ସ୍କୁଲ ବି ଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ଜାଗାରେ ବି ତାଙ୍କୁ ଅଧିକ ମାର୍କ ଦରକାର, ସେଥିପାଇଁ ତାକୁ ପୁଣି ଟ୍ୟୁସନ ପଢ଼ାଉଛି। ମାନେ ସକାଳୁ ସେ ସ୍କୁଲ ଯିବ, ସ୍କୁଲ ଆସିବା ପରେ ଟ୍ୟୁସନ ଯିବ, ଟ୍ୟୁସନ ଆସି ପହଞ୍ଚିଲା ବେଳେ ରାତି ହେଇଯାଉଥିବ, ଆସିଲା ପରେ ପୁଣି ତାର ହୋମୱାର୍କ କରାଯିବ। ତ ସେସବୁ ପାଠ ଫାଠ ସରିଲା ପରେ ତା ସକାଳରୁ ରାତି ଯା ସେଇ ବହି ଭିତରେ ହିଁ ବିତି ଯାଉଥିବ। ସେ ଦୁନିଆଟା କ'ଣ ସେ କେବେ ଜାଣିପାରୁନଥିବ। କାହିଁକି ନା ଗୋଟେ କଥା ଭାବିକି ଦେଖନ୍ତୁ, ମୁଁ ମୋ କଥା କହୁଛି, ଆମେ ଯେତେବେଳେ ପିଲା ଥିଲୁ ନା, ସେତେବେଳେ ଛୋଟବେଳେ ଆମେ କ'ଣ କରିବା, ସାଙ୍ଗସାଥି ଭିତରେ ଯାଇକି ଖେଳା ଖେଳି କରିବା, ବୁଲାବୁଲି କରିବା, ଦୌଡ଼ା ଦୌଡ଼ି କରିବା, କେତେ କ'ଣ ଥିଲା। ଦୁନିଆଟା ଆକ୍ଚୁଆଲି ପ୍ରାକ୍ଟିକାଲି ଦେଖିବା ଦରକାର, ସେ ବହି ଭିତରେ ସବୁ କିଛି ନାହିଁ ହେଲା। ଗଛ ପତ୍ର, ଖେଳା ବୁଲା, ଦୌଡ଼ା, ପାଣି ପହଁରିବା, କେତେ କ'ଣ ଅଛି। ସେସବୁ ଯେତେ ପର୍ଯ୍ୟନ୍ତ ନ କରୁଛ ନା, ଲାଇଫ୍ର ମଜା ପାଇବନି ଭାଇ। ବହି ପାଠ ପଢ଼ି ଦେଇକି ଅଧିକଟା ଅଧିକ କ'ଣ ହେଇଯିବ, ବଡ଼ ହେଲା ପରେ ଗୋଟେ ପଇସା ମେସିନ୍ ତିଆରି ହେଇକି ବାହାରିବ। କିନ୍ତୁ ଗୋଟେ ଥର ଭାବିକି ଦେଖନ୍ତୁ, ପଇସା ମେସିନ୍ ତ ହେଇଯିବ, କିନ୍ତୁ ପିଲାବେଳଟା ଆଉ ଥରେ ଫେରିକି ପାଇବ କି? କେବେ ବି ପାଇବନି। ସେଇ ବହି ଭିତରେ ଗଳିକି ରହିଥିବ ଜୀବନ ସାରା, ବୁଢ଼ା ହେଇଯିବ, ମରିଯିବ, ପାଖରେ ପଇସା ଥିବ କେବଳ, ତା ଛଡ଼ା ଅଲଗା କିଛି ନଥିବ। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ସଙ୍ଗୀତା ପାଢ଼ୀ। ସେ ଲେଖିଛନ୍ତି, ଭାଇ ଭାଉଜଙ୍କର କେତେ ମନ୍ଥ ଚାଲିଛି? ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ କ୍ୟୁଏନ୍ ଭିଡ଼ିଓର ଅଧିକାଂଶ କ୍ୱେଶ୍ଚନ ଏଇଟା ହିଁ ଥିଲା ହେଲା। ବହୁତ ଜଣ ପଚାରିଥିଲେ, ତ ଜଣଙ୍କର ଏଇ କ୍ୱେଶ୍ଚନ ପିକ୍ କରିଛି, ବାକି ସମସ୍ତଙ୍କୁ ତାର ଆନ୍ସର ମିଳିଯିବ। ତ ତାଙ୍କର ଏଇଟା 9 ମାସ ଚାଲିଛି। ଓକେ, ଆଗକୁ ସେ ଆହୁରି ଲେଖିଛନ୍ତି, ଭାଉଜଙ୍କୁ କେତେ ମାସ ଯାଏ ବାନ୍ତି ହେଇଥିଲା? କେତେ ମାସ ଯାଇଗଲି?
5 ମାସ ଯାଏଁ, ଆଉ ଏବେ ବି ମଝିରେ ମଝିରେ ହଉଛି।
ସାଇକୋ ଗେମିଂ କମେଣ୍ଟ ଲେଖିଛନ୍ତି, ଭାଇ ତମେ ତମ ସବସ୍କ୍ରାଇବର ମାନଙ୍କ ସହିତ ଭେଟ ହେଲେ କେମିତି ଲାଗେ ପ୍ଲିଜ କୁହନ୍ତୁ। ସତ କଥା କହୁଛୁ, ମାନେ ବହୁତ ଖୁସି ଫିଲ୍, ବହୁତ ବୋଲି ବହୁତ ଅଧିକ ଖୁସି ଫିଲ୍ ହୁଏ। ସେଇଟା କେବଳ ମାନେ ମୁଁ ଫିଲ୍ କରିପାରେ, ତ ମୁଁ କେବେ କହିପାରିବିନି କେତେ, କାହିଁକିନା କହିଦେବି ଯଦି ନା ସେଇଟା ନିହାତି କମ୍ ପଡ଼ିଯିବ, ସେଥିପାଇଁ ମୁଁ କହିପାରିବିନି। ଓକେ, ନେକ୍ସଟ କମେଣ୍ଟ ଲେଖିଛନ୍ତି ଅମନ। ସେ ଲେଖିଛନ୍ତି, ଭାଇ, ଭାଉଜଙ୍କ ସହିତ କେବେ ଝଗଡ଼ା ହେଇଛ ନା ନାହିଁ? ଯେତେବେଳେ ଦେଖୁଛି ବହୁତ ଖୁସିରେ ରହୁଛ। ସତ କଥା କହିବା ପାଇଁ ଗଲେ ଝଗଡ଼ା କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଯେତିକି ଟାଇମ୍ ଆମେ ଝଗଡ଼ା କରିବା ପଛରେ ସମୟ ଦେଇଥାନ୍ତୁ ନା, ସେତିକି ସମୟ ଆମେ ଖୁସିରେ ହସିକି ହି ହି ହେଇକି ରହିବା, ସେଇଥିରେ ଖୁସି ଅଛି ହେଲା। କାହିଁକି ନା ଗୋଟେ ଦିନ ଆମେ ଟପକି ଯିବା, ତା ପୂର୍ବରୁ ଏନ୍ଜୟ କରିନିଅ ହେଲା। ସମୟ ଏବେ ଅଛି ତମ ପାଖରେ ଏନ୍ଜୟ କରିବା ପାଇଁ, ଆଗକୁ ସମୟ ନଥିବ ସେତେବେଳେ ଭାବୁଥିବ ହେଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ସିପୁନ ଏକ୍ସ ପ୍ରୋ। ସେ ଲେଖିଛନ୍ତି, ଭାଇ, ଆଲବମରେ ଯଦି ଅଫର ଆସିବ ତମେ କରିବ ନା ନାହିଁ ଭାଉଜଙ୍କ ସହ? ଅଫର ଆସିବ କ'ଣ, ଅଲରେଡ଼ି ଆସିଛି, ତିନି ଚାରିଟା ଆସିବ ନା, ତିନି ଚାରିଟା ପାଖାପାଖି ଅଫର ଆସିଥିଲା ଆମକୁ ଆଲବମ୍ ତିଆରି କରିବା ପାଇଁ। ଏବେ ନୁହେଁ, ବହୁତ ଦିନରୁ ବହୁତ ଥର ଆସିଲାନି। ଏବେ ରିସେଣ୍ଟ ବି ଗୋଟେ ଆସିଥିଲା, କିନ୍ତୁ ଆମେ ଟୋଟାଲି ମନା କରିଦେଇଛୁ, କାହିଁକି ନା not interested album ପାଇଁ। ଖାଲି ଆଲବମ୍ ନୁହେଁ, ଏମିତି ବହୁତ ନ୍ୟୁଜ୍ ଚ୍ୟାନେଲ୍ ବି ଇଣ୍ଟରଭ୍ୟୁ ପାଇଁ ଆସିଥିଲେ, ମୁଁ ଟୋଟାଲି ମନା କରିଦେଇଛି। ବିଶେଷ କରିକି ଭାସ୍କର ଚ୍ୟାନେଲ୍ ଯେଉଁ ଅଛି, ସେ 50 ଥର ଆମକୁ କଲ୍ କରିଛି ଯେ ଗୋଟେ ଭାଇ ଇଣ୍ଟରଭ୍ୟୁ ନେଇଥାନ୍ତେ ଆପଣଙ୍କର, ଏମିତି ଏମିତି ଲଭ୍ ଷ୍ଟୋରି ଫଷ୍ଟୋରି ସବୁ। ମୁଁ କହିଲି ଜୁହାର ଭାଇ ଜୁହାର, ମୋର ଇଣ୍ଟରଭ୍ୟୁ ଦେବାର ନାହିଁ। ଯଦି ତମେ ଯାହା ଚାହୁଁଛ ଜାଣିବା ପାଇଁ ଆମ ବିଷୟରେ, ଆମ ଚ୍ୟାନେଲରେ ଯାଇ ଦେଖିଦିଅ। ଟୋଟାଲି ଇଣ୍ଟରେଷ୍ଟ ନାହିଁ ସେସବୁ ପ୍ରତି। ନେକ୍ସଟ କମେଣ୍ଟ ଲେଖିଛନ୍ତି ସନ୍ତୁ। ସେ ଲେଖିଛନ୍ତି, ଭାଇ, ତମ ବାଇକ୍ର ଏଜ୍ କେତେ ହେଲା? ସେଇ 8.5 ବର୍ଷରୁ 9 ବର୍ଷ ଭିତରେ ହବ। ନେକ୍ସଟ କମେଣ୍ଟ ଲେଖିଛନ୍ତି ବିନୟ ଦାସ। ସେ ଲେଖିଛନ୍ତି, ଭାଇ, ଆପଣଙ୍କ ରୋଡ କାମ ପାଇଁ ନିଜେ ସରପଞ୍ଚ ପାଖକୁ ଯାଇଥିଲ କଣ? ଆଜି ପର୍ଯ୍ୟନ୍ତ ତମ ରୋଡ ହେଇନି, ଟିକେ କହିବ ପ୍ରୋବ୍ଲେମ କଣ ଅଛି? Thank you. Actually ଆମର ଯୋଉ ସରପଞ୍ଚ ଅଛନ୍ତି, ଆକ୍ଚୁଆଲି ତାଙ୍କର ସେ କାମ ନୁହେଁ। ସରପଞ୍ଚ କେବଳ ସେ ତାଙ୍କର ଭୋଟ ଟାଇମରେ ଆସିକି ଟିକେ ଭୋଟ ମାଗିକି ସେ ଇଲେକ୍ସନ ଜିତିବା ପାଇଁ ଚାହାନ୍ତି। ତାଙ୍କର ସେ ରୋଡ ଫୋଡ କାହାର ହେଲା ନହେଲା, କିଏ ହଇରାଣ ହେଲା, ସେଥିରେ ତାଙ୍କର କିଛି ଯାଉନି ଆସୁନି। ତ ସିଏ ସେସବୁର ମୁଣ୍ଡ ପୁରେଇବା ପାଇଁ ଚାହୁଁନାହାନ୍ତି। ତ ସେ ରୋଡ ହବ କି ନାହିଁ ତାଙ୍କର କିଛି ସେଥିରେ ଦାୟିତ୍ୱ ବି ନାହିଁ, ତ ସେ କଥା ଛାଡ଼ିଦିଅ। ଆଉ ବାକି ରୋଡ ହବ କି ନାହିଁ, ପ୍ରୋବ୍ଲେମ କ'ଣ ଅଛି, ସେ ଆକ୍ଚୁଆଲି ବହୁତ ଲମ୍ବା ଷ୍ଟୋରି ଅଛି, ଅଲରେଡ଼ି କିଛି ଭିଡ଼ିଓରେ କହିଛି। ବାକି ମୁଁ ବି ଗୋଟେ ପ୍ରୋସେସରେ ଲାଗିଛି, ଭବିଷ୍ୟତରେ ଯଦି ସେ ପ୍ରୋସେସ କାମ ଦେଇଦେଲା, ଯଦି ହେଇଗଲା, ତ ଆଗକୁ ସବୁ କଥା କହିବି, କିଛି ଦିନ ୱେଟ୍ କରନ୍ତୁ। ସାଇ ବାବୁନୁ ଲେଖିଛନ୍ତି, ଭାଇ, ସମସ୍ତଙ୍କ ସାଙ୍ଗରେ ନାଚିକି ଭିଡ଼ିଓ କରୁଛ, ଗୋଟେ ଥର ତମ ଶ୍ୱଶୁର ସାଙ୍ଗରେ ହେଇଯାଉ ରିଲ୍ସ ଗୋଟେ। ଗୋଟେ କାମ କରୁନ, ତମେ ଦୌଡ଼ି ଦୌଡ଼ି ଆସିକି ମୋ ଉପରୁ ଡେଇଁ ପଡ଼ିକି ମତେ ମାରିଦିଅ ହେଲା, ଆସିକି କାମୁଡ଼ି ଦେବି। ଏତେ କୁଚା ଅଛ ତମେ, ଚାହୁଁଛ ମୋ ଶ୍ୱଶୁର ଘରକୁ ନ ଆସେ। ଏଇଠି କେଠି ଶୁଣୁଥିବେ ଯଦି, ସୁପାରି କିଲର। ସ୍ପେକ୍ଟ୍ରା ଗେମିଂ ଲେଖିଛନ୍ତି, ଭାଇ, ତମେ ଏତେ ଭଲ ବ୍ଲଗ କେମିତି କର? ସତ କଥା କହିବା ପାଇଁ ଗଲେ ମୁଁ ସବୁବେଳେ ବେଷ୍ଟ ତିଆରି କରିବା ପାଇଁ ଚେଷ୍ଟା କରେ। ବାକି ଭଲ କି ଖରାପ ସେଟା ତ ଆପଣମାନେ ଡିସାଇଡ୍ କରିବେ ଭିଡ଼ିଓ ଦେଖି ସାରିଲା ପରେ। ତ ଆପଣ ଭଲ ଯେତେବେଳେ କହୁଛନ୍ତି ତ ଭଲ ହଉଥିବ। ଆଉ ନେକ୍ସଟ କମେଣ୍ଟ ଲେଖିଛନ୍ତି ବିବି ସଙ୍ଗସ୍। ସେ ଲେଖିଛନ୍ତି, ଭାଇ, ତୁମର ସବୁଠୁ ବଡ଼ ଡ୍ରିମ୍ କ'ଣ କୁହ? ସତ କଥା କହିବା ପାଇଁ ଗଲେ ଏ ଟାଇପ୍ର ଯେଉଁ ଡ୍ରିମ୍, ଯେମିତିକି ଗାଡ଼ି ଆଣିବା, ଫୋନ୍ ଆଣିବା, କ୍ୟାମେରା ଆଣିବା, ମୋବାଇଲ ଆଣିବା, ଏ ଟାଇପ୍ର ଯେତିକି ଯାହା ବି ଡ୍ରିମ୍ ଥିଲା ସେସବୁ ପୂରଣ କରିସାରିଛି ହେଲା। ଯେତିକି ଭାବିନଥିଲି ତାକୁ ବି ପୂରଣ କରିଛି। ତ ସେ ଟାଇପ୍ର କିଛି ବି ଆଉ ଡ୍ରିମ୍ ନାହିଁ ବର୍ତ୍ତମାନ ଟାଇମ୍ର। କିନ୍ତୁ ଏମିତି ଗୋଟେ ଡ୍ରିମ୍ ଅଛି ଯେଉଁଟା ଏବେକାର ନୁହେଁ, ବହୁତ ପୂର୍ବର, କିନ୍ତୁ ଏବେ ପର୍ଯ୍ୟନ୍ତ ଫିଲ୍ ହେଇପାରିନି। ବାକି ମୁଁ ଚାହୁଁଛି ଭବିଷ୍ୟତରେ ଏଇଟା ଫିଲ୍ ହେଇଯାଉ। ପ୍ରକୃତରେ ସତ କଥା କହିବା ପାଇଁ ଯିବି, ଆପଣ ହୁଏତ ମଜାକ ଭାବିପାରନ୍ତି, କ'ଣ ଭାବି ମୁଁ ଜାଣିନି, କିନ୍ତୁ ସତ କଥା କହୁଛି, ମୋର ଜାଣିବାର ବହୁତ ଇଚ୍ଛା ଅଛି ଯେ ମୁଁ କିଏ, କେଉଁଠୁ ଆସିଲି। ସମସ୍ତେ କହିବେ ତ ବାପା ମାଆଙ୍କଠୁ ଜନ୍ମ ହେଇଛୁ। ମୁଁ ସତ କଥା ବାପା ମାଆଙ୍କଠୁ ଜନ୍ମ ହେଇଛି, କିନ୍ତୁ ତାଙ୍କ ମାଧ୍ୟମରେ ଆସିଛି। କିନ୍ତୁ ପ୍ରକୃତରେ ମୋତେ ଏଠିକି ପଠେଇଥିବା ଲୋକ କିଏ, ମୋତେ ସୃଷ୍ଟି କରିଥିବା ଲୋକ କିଏ, କିଏ ଏସବୁ ଦୁନିଆକୁ ସୃଷ୍ଟି କରିଛନ୍ତି, ସେସବୁ ଜାଣିବା ପାଇଁ ଚାହୁଁଛି। ଆପଣ ଯାହାକୁ ଭଗବାନ ବୋଲି କହୁଛନ୍ତି, କ୍ରିଏଟର, ଯିଏକି ସବୁ କିଛି ତିଆରି କରିଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ତାଙ୍କୁ ବୁଝିବା ପାଇଁ ଚାହୁଁଛି। ତ ସବୁକିଛି ମୋର ଏଇସବୁ ଉପରେ ଟିକେ ଜାଣିବାର ବହୁତ ଇଚ୍ଛା ଅଛି। ତା ପାଇଁ ମୁଁ ବହୁତ ପ୍ରକାର ଟ୍ରାଏ ବି କରିଛି। କ'ଣ ଟ୍ରାଏ କରିଛି ମୁଁ କହିପାରିବିନି, କିନ୍ତୁ ବହୁତ କିଛି ମୁଁ ଚେଷ୍ଟା କରିଛି ହେଲା। ଆଉ ମୋର ଏଇଟା ଗୋଟେ ବଡ଼ ସ୍ୱପ୍ନ। ମୁଁ ଜାଣିଛି ଗୋଟେ ଦିନ ସେ ଭଗବାନ ଅଛନ୍ତି, ଦିନେ ମୋର ଏଇ ସ୍ୱପ୍ନ ବି ପୁରା କରିଦେବେ, କାହିଁକିନା ଅଲଗା ସବୁ ସ୍ୱପ୍ନ ପୁରା କରିସାରିଛନ୍ତି, ଲାଷ୍ଟ ସେଇଟା। ଓକେ, ରବିନ ଲାର୍ଜ ସେ ଲେଖିଛନ୍ତି, ଭାଇ ଭାଉଜ ନମସ୍କାର। ନମସ୍କାର। ସେ ଲେଖିଛନ୍ତି, ବେବି କେବେ ଅନବକ୍ସ ହବ? ଖୁବ୍ ଶୀଘ୍ର ହବ, ଜାଣିପାରିବେ ଭିଡ଼ିଓରେ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ରୁଦ୍ର ଶର୍ମା। ସେ ଲେଖିଛନ୍ତି, ଭାଇ, ଆଇଫୋନ୍ ପ୍ରାଇସ୍ କେତେ ପଡ଼ିଲା କୁହନ୍ତୁ ପ୍ଲିଜ୍। ଆକ୍ଚୁଆଲି ଏଇ କ୍ୱେଶ୍ଚନଟା ବି ବହୁତ ଜଣ ପଚାରିଛନ୍ତି। ତ ୟାର ଆନ୍ସର ହେଉଛି ଟୋଟାଲ ୟାର ଏସେସରି ସହ, ଯେମିତିକି ତାର ଚାର୍ଜର ଫାର୍ଜର ଆଉ ଯେଉଁ ଟେମ୍ପର ଗ୍ଲାସ୍, ତାପରେ କଭର ଫଭର ଏସବୁ ମିଶେଇକି 70,000 ପଡ଼ିଗଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଟ୍ରେଡିଂ ଲାଇଫ୍। ସେ ଲେଖିଛନ୍ତି, ଭାଇ, ତମର ଫେଭରେଟ୍ କାର୍ କ'ଣ? ଏଇଟା ବସିଛି ବର୍ତ୍ତମାନ ଦେଖନ୍ତୁ, ହଣ୍ଡାଇ ଇଅନ୍। ଆକ୍ଚୁଆଲି ଏଇଟା ହିଁ ହେଉଛି ମୋ ଫେଭରେଟ୍, କାହିଁକି ନା ଫେଭରେଟ୍ ସେଇଟା ମୋର ଯେଉଁଟାକୁ ମୁଁ ଏଫୋର୍ଡ କରିପାରିବି, ଯାହା କଥା ମୁଁ ବୁଝିପାରିବି, ଯାହାର ସର୍ଭିସିଂରେ ପଇସା ଖର୍ଚ୍ଚ କରିପାରିବି, ଛୋଟ କାର୍, ରଖିବା ପାଇଁ ଜାଗା କମ୍ଫର୍ଟେବଲ୍, ଛୋଟ ଜାଗାରେ ରହିପାରିବ, ଆଉ ଆମ ପାଇଁ ପରଫେକ୍ଟ ହେଲା, ମୋର ପସନ୍ଦ ହେଲା କାର୍, ସତ କଥା ହେଲା। ତ ସେଇଥିପାଇଁ ଏଇଟା ମୋର ଫେଭରେଟ୍। ନେକ୍ସଟ କମେଣ୍ଟ ଲେଖିଛନ୍ତି ବନିତା। ସେ ଲେଖିଛନ୍ତି, ଭାଇ, ୟୁଟ୍ୟୁବ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଥିଲା, କ'ଣ ହେଲା? ବର୍ଷେ ଆଗରୁ ଷ୍ଟ୍ରାଇକ୍ ଆସିଥିଲା, ଆପଣ ମନେ ରଖିଛନ୍ତି। ଆକ୍ଚୁଆଲି ସେତେବେଳେ ଯେଉଁ ଷ୍ଟ୍ରାଇକ୍ ପଡ଼ିଥିଲା, ସେଇଟା ଗୋଟେ ଭୁଲ ଜିନିଷ ଉପରେ ଷ୍ଟ୍ରାଇକ୍ ପଡ଼ିଯାଇଥିଲା ଯେ ବିଚ୍ରେ ଗାଧଉଥିଲେ ବହୁତ ଜଣ, ମୁଁ ସେଠି ଭିଡ଼ିଓ ବନାଉଥିଲି, ତ ବ୍ୟାକଗ୍ରାଉଣ୍ଡରେ ଯେହେତୁ ରହିଯାଇଥିଲା କି ଗୋଟେ ଗାଧେଇକି ଟଙ୍ଗ ଟଙ୍ଗ ରହୁଥିଲା, ତ ସେଥିପାଇଁ ସେଇ ଉପରେ ଷ୍ଟ୍ରାଇକ୍ ପଡ଼ିଥିଲା। ତ ମୁଁ ୟୁଟ୍ୟୁବ ସାଙ୍ଗରେ ପଛରେ କଥା ହେଇଥିଲି, ତ ୟୁଟ୍ୟୁବ ତରଫରୁ ଏଇଟା ରିମୁଭ୍ କରାହେଇଥିଲା। ତାପରେ ନେକ୍ସଟ କମେଣ୍ଟ ଲେଖିଛନ୍ତି ଘନ ମେହେର। ସେ ଲେଖିଛନ୍ତି, ଭାଇ, ତୁମର ଆଉ ଗେଲି ଭାଉଜଙ୍କର ଏଜ୍ କେତେ? ନା, ମୁଁ ସତ କଥା କହିବି ହେଲା, ଏମିତି ନୁହେଁ କି କିଛି ୟୁଟ୍ୟୁବର ଅଛନ୍ତି, ମୁଁ ତାଙ୍କର ଭିଡ଼ିଓ ବି ଦେଖିଛି, ସେମାନଙ୍କୁ ଲୋକ ଏଜ୍ ପଚାରିଥିବେ, ସେମାନେ ଏମିତି କହୁଥିବେ 15, 12, 8, ଜନ୍ମ ହେଲି ଏବେ ଜଷ୍ଟ, ମାନେ ଏଇ ଟାଇପ୍ର କିଛି ଅଛନ୍ତି। ମୋତେ ହସ ଲାଗେ ଦେଖିକି, ଅଧା ବୁଢ଼ା ଟାଇପ୍ର ଦେଖା ହଉଥିବେ, ଦେଖିଲା ବେଳକୁ ତାଙ୍କ ଏଜ୍ ହେଉଛି 12। ଇଏ ଗୋଟେ କମେଡି ଟାଇପ୍ର କଥା। ମୁଁ କିନ୍ତୁ ଭାଇ ମିଛ କଥା କହୁନି, ଆମେ ବୁଢ଼ା ହେଇଛୁ, ମୁଁ ବୁଢ଼ା, ଇଏ ବୁଢ଼ୀ ବା ସିରିୟସଲି। ମୋ ଏଜ୍ ହବ କେତେ? 28 ବୋଧେ ନା? 28, ତାଙ୍କର 27 ହେଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ଗୋପୀନାଥ କମିଳା। ସେ ଲେଖିଛନ୍ତି, ଆଚ୍ଛା କହିଲ ଦେଖି କୁନା ଜେଜେ, ଆଜ୍ଞା ନାତି, ତୁମର କେତେଟା ଦାନ୍ତ? ଗଣିକି କହୁଛେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 18ଟା ବୋଧେ ନା? ଆଉ କହୁନ, ଗଣି କୁହ ନା କେତେଟା?
28ଟା ଦାନ୍ତ।
ଗଣିଥିଲେ ତୁମେ ଆଗରୁ? ଆଉ 28ଟା, 28ଟା, ମୁଁ 18 ଭୁଲ କହିଦେଇଥିଲି। ନେକ୍ସଟ କମେଣ୍ଟ ଲେଖିଛନ୍ତି ୟୁଜର, ମାନେ ମଜା କରି କହୁନି, ସେ ନାଁଟା ଦେଖ କେମିତି, ମଙ୍ଗଳ ଗ୍ରହରୁ ଆସିଛନ୍ତି, ଆଉ କ'ଣ କରିବେ, ତାଙ୍କ ନାଁଟା ସେମିତି, ଆଉ ମୁଁ ପଢିପାରୁନି। ଓକେ ଛାଡ଼। ସେ ଲେଖିଛନ୍ତି, ଭାଉଜ ପୁରୀରେ କୋଉଠି ରୁହନ୍ତି? ତାଙ୍କ ଘରେ ରୁହନ୍ତି, ତାଙ୍କ ଘରେ। ମୁଁ ମଜା କରିବୁନି, ରାଣ ତାଙ୍କ ଘରେ ରୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଗେହ୍ଲିଙ୍କ ପାଇଁ ଅଛି। ଲେଖିଛନ୍ତି ବର୍ଷାରାଣୀ ସ୍ୱାଇଁ। ସେ ଲେଖିଛନ୍ତି, ଭାଇ, ଟିକେ ଭାଉଜଙ୍କୁ କୁହ ତାଙ୍କ ହେୟାର କେୟାର ଉପରେ କହିବେ, ତାଙ୍କ ହେୟାର ବହୁତ ସୁନ୍ଦର। କୁହ ଗେହ୍ଲି, ତୁମର ହେୟାର କେୟାର କେମିତି କ'ଣ?
ହେୟାର କେୟାର କ'ଣ, ଯେମିତି ସାମ୍ପୁ କରିବେ ଆଉ ତେଲ ଲଗେଇବେ। ଆଉ ସବୁଠୁ କଥା ହେଉଛି ଯେ ବିନା ଟେନସନରେ ରହିବେ, ତାହେଲେ ଚୁଟି ବଢ଼ିବ।
ଆଉ ମଝିରେ ମଝିରେ ଉକୁଣି ତେଲ ଲଗାଉଥିବେ। ଲାଇଫ୍ ଅଫ୍ ଜିତୁ କମେଣ୍ଟ ଲେଖିଛନ୍ତି, ଭାଇ, ଲାଦୁରୁ ବାଦୁରୁ ସଙ୍ଗଟା କୋଉଠୁ ଆସିଥିଲା ନା ତୁମ ମନ ଭିତରୁ ବାହାରିଥିଲା? ସତ କଥା କହିବି ଗଲେ ନିଜ ମନ ଭିତରୁ ବାହାରିଥିଲା, ସେମିତି ଗୀତ ଦୁନିଆରେ ନାହିଁ କୋଉଠି ହେଲା। ଆଉ ଗୋଟେ ସତ କଥା କହିବି ଗଲେ, ଯେତେବେଳେ ମୁଁ ଟିକେ ବହୁତ ଅଧିକ ଖୁସିରେ ଥାଏ ନା, ଏକ୍ସାଇଟେଡ୍ ହେଇକି ଥାଏ, ସେତେବେଳେ ମୋ ଭିତରୁ ସେଇ ଟାଇପ୍ର ଶବ୍ଦ ସବୁ ବାହାରେ, ପୁରା ଲାଟର ଡୁଲା ଡୁଲା, ଏଇ ସବୁ ସବୁ ଗୁଡ଼ା ସବୁ ସେଇଠୁ ହେଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି କୁନାଲ ରାନା ବ୍ଲଗ। ସେ ଲେଖିଛନ୍ତି, ଭାଇ, କାର ଆଉ ଗୋଟେ ଆସୁ। କଣ କରିବି ଆଣିକି? ଅଲରେଡି ଗୋଟେ କାର ଅଛି, କେତେ କଷ୍ଟରେ ଏଇ କାର ଆଣିଛି ସେଇଟା ମୁଁ ଜାଣିଛି। ଆହୁରି ଗୋଟେ କାର ଆଣିବି? ଆଉ 10ଟା କାର ଆଣିକି ମୁଁ କଣ କରିବି? କଣ ରାଲି କରିବା ପାଇଁ ଯିବି? କି କଥା, କଳାସ୍କି କାମୁଡ଼ି ଦେବି ଯେ ଏକାଥରେ ଉତ୍ତର ପାଇଯିବ। ନେକ୍ସଟ କମେଣ୍ଟ ଲେଖିଛନ୍ତି ବିକ୍ରମ ଉପାଧ୍ୟାୟ। ସେ ଲେଖିଛନ୍ତି, ଭାଇ, ପୁରୀ ମାର୍କେଟକୁ କେବେ ଆସିବେ? ମୁଁ ତମକୁ ଦେଖିବାକୁ କେବେଠୁ ୱେଟ୍ କରିଛି। ପୁରୀ ମାର୍କେଟ 50 ଥର ଯାଉଛୁ, କାମ ଶେଷ କରିକି ପଳେଇ ଆସୁଛୁ। ଆମେ ତ କୋଉ ମନ୍ତ୍ରୀ ନୁହେଁ ଯେ ଆମେ ଯିବା ମାନେ ବାଉଁଶ ବାଉଁଶ ପୁତା ହେଇକି ପୋଲିସ ପ୍ରୋଟେକ୍ସନ ଆମେ ତ ଯିବାନି ନା। କି କଥା ଏଗୁଡ଼ା? ଆମେ ଯାଉଛୁ ଆସୁଛୁ, ଯଦି ଦେଖା ପାଇଁ ଚାହୁଁଛନ୍ତି ସେମିତି ମେସେଜରେ କଥାବାର୍ତ୍ତା ହେଇକି ଆମେ ଦେଖା ହେଇପାରିବା, ନହେଲେ କେତେବେଳେ ଯୋଉ ହଠାତ୍ ରାସ୍ତା ଦେଖା ହେଲା ସେଇ ଗୋଟେ କଥା। ନେକ୍ସଟ କମେଣ୍ଟ ଲେଖିଛନ୍ତି ମନୋଜ। ସେ ଲେଖିଛନ୍ତି, ଭାଇ, ଝିଅ ହେଲେ ନା କଣ ଦବ? ସତ କଥା କହିବି ଗଲେ ସେମିତି କୌଣସି କିଛି ନାଁ ଭାବିନି। ଏମିତି ମୁଁ ଭାବିଛି ଆଉ କୁନ୍ଦୁରୁ କୁନ୍ଦୁରୁ କହି ଡାକିବି, କାହିଁକିନା ଗେହ୍ଲିଙ୍କୁ ମୁଁ ଡାକୁଛି କୁନ୍ଦୁରୁ ଗେହ୍ଲି ହେଲା। ତ ଗୋଟେ ଥର ଡାକିଦେବି କୁନ୍ଦୁରୁ ଗେହ୍ଲି, ତ ଦି ଜଣ ଏକା ସାଙ୍ଗରେ ଶୁଣିବେ, ବୁଝିଲା କି ନାହିଁ? ବାକି ଆଉ ସେମିତି କିଛି ନାଁ ଫିକ୍ସ ହେଇନି। ଆପଣ କଣ ଚାହୁଁଛନ୍ତି କୋଉ ନାଁଟା ଦିଆଯାଉ, ମାନେ ଭଲ ନାଁ ତ ଡାକ ନା, ଯିଏ ଯାହା ଡାକିବେ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଭଲ ନାଁଟା କଣ ଦିଆଯାଉ, ଯଦି ଆପଣଙ୍କ ଭିତରେ କିଛି ଆଇଡିଆ ଅଛି, ସମସ୍ତଙ୍କୁ କହୁଛି, ନିହାତି ଆପଣ ଟିକେ କମେଣ୍ଟ କରିକି କହିଦେବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସାଇକକ୍। ସେ ଲେଖିଛନ୍ତି, ଭାଇ, ତୁମର ୟୁଟ୍ୟୁବରେ ଏବେ କେତେ ଟଙ୍କା ରୋଜଗାର କରୁଛ? ସତ କଥା କହିବାକୁ ଗଲେ ଏଇ କ୍ୱେଶ୍ଚନଟା ମାନେ ପ୍ରାୟ ଟାଇମ୍ ଆସେ ଭିଡ଼ିଓରେ ହେଲା। ବହୁତ ଥର ମୁଁ ଆନ୍ସର ବି ୟାର ଦେଇଛି ଅଲରେଡି। କିଛି ଥର ମୁଁ କଣ କରିଛି ନା, ୟୁଟ୍ୟୁବରେ ଯେତେବେଳେ ପେମେଣ୍ଟ ଆସେ ସେଇତିକି ବେଳେ ମୁଁ ଗୋଟେ ଭିଡ଼ିଓ ବନେଇକି ସମସ୍ତଙ୍କୁ ଜଣାଇ ଦିଏ ଯେ ମୋର ଏ ମାସରେ ଏତିକି ଟଙ୍କା ଆସିଲା। ଆଉ ସତ କଥା କହିବାକୁ ଗଲେ ନାମ ବି ନେଇଛି ପଛରେ ହେଲା। କାହିଁକି ମୁଁ ସେଇଟା କହିଦେଉଛି ଆପଣଙ୍କୁ। ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛି, କେହି କାହା ଇନକମ୍ କୋଉ ଜାଗାରେ କୁହନ୍ତିନି। ଆପଣ ଦେଖିଥିବେ, ଯିଏ ବି ଚାକିରି କରୁଛନ୍ତି କେବେ ବି ସିଏ ବି କୁହନ୍ତିନି ଯେ ମୁଁ ଏତିକି ଟଙ୍କା ଇନକମ୍ କରୁଛି। ତ ମୁଁ କହିଛି ଯେହେତୁ, ସେଥିପାଇଁ ମୁଁ ହଇରାଣ ହେଇଛି। କାହିଁକି ନା ଆମ ଭିଡ଼ିଓକୁ ଯେତିକି ଜଣ ଦେଖୁଛନ୍ତି ସବୁ ଲୋକ ଭଲ ନୁହନ୍ତି। ଯେଉଁମାନେ ଭଲ ଲୋକ ଦେଖୁଛନ୍ତି ତାଙ୍କରି ସପୋର୍ଟରେ ଆମେ ଏ ଜାଗାକୁ ଆସିଛୁ। କିନ୍ତୁ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଆମ ଭିଡ଼ିଓ ଦେଖିକି, ଆମ ସକ୍ସେସ୍ ଦେଖିକି, ଆମ ଲାଇଫଷ୍ଟାଇଲ୍ ଦେଖିକି ତାଙ୍କ ପଛପଟ ପୁରା ଜଳି ଜଳି କଲବଲ ହେଇଯାଏ। ମଜା କରି କ'ଣ ଯେମିତି କଞ୍ଚା ଲଙ୍କାକୁ ଦଳିକି କିଏ ଘଷି ଦେଇଛି, ମାନେ ଏଇ ଟାଇପ୍ର, ମଜାକ ନୁହେଁ ସତରେ। ଆଉ ସେଇମାନେ ପଛରେ ଲାଗିବା ପାଇଁ ଏମିତି ଭାବରେ ଲାଗନ୍ତି ଯେମିତିକି ମାନେ ନିଜର କାମ ଧନ୍ଦା ସବୁ ବନ୍ଦ କରିକି ଠାକୁର ପାଖରେ ଯାଇକି ମାନସିକ କରିଦେବା, ସିଏ ବର୍ବାଦ ହେଇଯାଉ, ଦେନେ ମୁଁ ଆସି ନଡ଼ିଆ ଭାଙ୍ଗି ଗୋଟେ ପୂଜା ଦେଇଦେବି, ପୁରା ଏଇ ଟାଇପ୍ର ସେଇ କ୍ୟାଟାଗୋରୀର କିଛି ଲୋକ ଅଛନ୍ତି। ତ ସେଇମାନଙ୍କ ଚକ୍କରରେ ମୁଁ ସତ କଥା ଏଇଠି କହିବା ପାଇଁ ଚାହୁଁନି। ବାକି ୟୁଟ୍ୟୁବରୁ ଯାହା ବି ପଇସା ଆସୁଛୁ, ଠିକ୍ ଠାକ୍ ଆସୁଛୁ, ଆମେ ଖୁସିରେ ଅଛୁ ହେଲା। ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ thank you. Next comment ଲେଖିଛନ୍ତି ବିଶିକେଶନ ପଇ। ସେ ଲେଖିଛନ୍ତି, ଭାଇ, ଏତେ ଭଲ କମେଡି କେମିତି କରିପାରୁଛ? ସତ କଥା କହୁଛି, ଭଲ କରୁଛି ଖରାପ କରୁଛି ମୁଁ ଜାଣିନି, ବାସ୍ ମୁଁ ଆପଣଙ୍କୁ ହସେଇ ପାରୁଛି, ସେଇଟା ମୋର ସୌଭାଗ୍ୟ ହେଲା। ଭଗବାନ ମୋତେ ସେତିକି ମାନେ ପାୱାର ଦେଇଛନ୍ତି, ସେତିକି ଶକ୍ତି ଦେଇଛନ୍ତି, ଯାହାଦ୍ୱାରା ମୁଁ ଆପଣଙ୍କୁ ହସେଇ ପାରୁଛି। କାହିଁକିନା ଆଜିକା ଟାଇମ୍ରେ ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଦୁଃଖ ଦେବା, ସେଇଟା ପାଇଁ କେହି ପଛାନ୍ତିନି ହେଲା। ସିରିୟସଲି କହୁଛି, ଅନ୍ୟକୁ କନ୍ଦେଇବା ବହୁତ ସହଜ, କିନ୍ତୁ କାହାକୁ ହସେଇବା ବହୁତ କଷ୍ଟକର କାମ। ଏମିତି କିଛି ଲୋକ ଅଛନ୍ତି ଆମକୁ ବି କନ୍ଦେଇବା ପାଇଁ ଚେଷ୍ଟା କରନ୍ତି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆସିକି ଇଆଡ଼ୁ ସିଆଡ଼ୁ ଭାଷା ଲେଖି ଦିଅନ୍ତି, ଗାଳି ଦିଅନ୍ତି। ସେମାନେ ଭାବନ୍ତି ଯେ ଆମେ ଏମିତି ଲେଖିଦେଲେ ସେ ପଢ଼ିକି କଷ୍ଟ ପାଉ, ଦୁଃଖ ପାଉ, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ କମେଣ୍ଟ ଏମିତି ଲେଖନ୍ତି ଯେମିତି ସେ କମେଣ୍ଟ ପଢ଼ିକି ମୋତେ ବି ହସ ଲାଗେ, ସିରିୟସଲି କହୁଛି। ତ ସେମିତିକା ଲୋକ ଦୁନିଆରେ ଆବଶ୍ୟକ। ଅନ୍ୟକୁ ଯଦି ପାରୁଛନ୍ତି ହସାନ୍ତୁ, ଅନ୍ୟକୁ କନ୍ଦାନ୍ତୁନି, ବୁଝିହେଲା କି ନାହିଁ? ତ ମୁଁ ହସେଇ ପାରୁଛି ଆପଣଙ୍କୁ, ଆପଣ ମୋ ଦ୍ୱାରା ହସି ପାରୁଛନ୍ତି, ସେଥିପାଇଁ ମୁଁ ଦିଲ ସେ କହୁଛି, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ। ନେକ୍ସଟ କମେଣ୍ଟ ଲେଖିଛନ୍ତି କବିତା। ଆଉ ସେ ଯେଉଁ କ୍ୱେଶ୍ଚନଟା ଲେଖିଛନ୍ତି, ଏଇଟା ଆକ୍ଚୁଆଲି ବହୁତ ଜଣ ପଚାରିଛନ୍ତି। ତାଙ୍କର କ୍ୱେଶ୍ଚନ ଅଛି, ଡକ୍ଟର କେବେ ଦେଇଛନ୍ତି ଭାଉଜଙ୍କୁ? ଆକ୍ଚୁଆଲି ଫାଷ୍ଟରୁ ତ ଡକ୍ଟର ଗୋଟେ ଡେଟ୍ ଦେଇଥିଲେ ତାଙ୍କର ଯେ ଏଇ ଡେଟ୍ରେ ଡେଲିଭରି ହେବ। ବାକି ଆମର ଆହୁରି ଗୋଟେ ଚେକଅପ୍, ଆହୁରି ଗୋଟେ ଅଲ୍ଟ୍ରାସାଉଣ୍ଡ ବାକି ଅଛି, ସେଇଟା ୟାରି ଭିତରେ ହେବ ଆଉ 2-4 ଦିନ 8 ଦିନ ଭିତରେ। ତ ସେଇଟା ହେଲା ପରେ ଫାଇନାଲ୍ ଡେଟ୍ଟା ହୁଏତ ଜଣା ପଡ଼ିବ। ବାକି ଯଦି ଡେଟ୍ କଥା କହିବେ, ସେଇ କନଫର୍ମ ଡେଟ୍ଟା ମୁଁ ଆପଣଙ୍କୁ କହୁନି, କିନ୍ତୁ ମାସ କଥା ଯଦି କହିବେ, ସେଇଟା ଅଛି କ'ଣ ଅକ୍ଟୋବରରେ? ହଁ, ଅକ୍ଟୋବରରେ ଅଛି ଡେଲିଭରି ହେଲା। ତ ସେଇଟା କେଉଁ ଡେଟ୍ରେ ହେବ କ'ଣ ମୁଁ ତ ଜାଣିନି, ମୁଁ ନିଜେ ପୁରା କନଫର୍ମ ହେଇଯାଏ ତାପରେ ଆପଣଙ୍କୁ ଜଣେଇଦେବି। ଓକେ, ନେକ୍ସଟ କମେଣ୍ଟ ଲେଖିଛନ୍ତି ଦେବାଶିଷ ପାଢ଼ୀ। ଭାଇଙ୍କୁ ତ ଆପଣ ଜାଣିଛନ୍ତି, ଏଇ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଭାଇଙ୍କ ସହିତ ଯେଉଁ ଆମେ ଯାଇଥିଲୁ ସାତପଡ଼ା ଚିଲିକା ବୁଲାବୁଲି କରିବା ପାଇଁ। ଆଉ ତାଙ୍କୁ ତ ବହୁତ ଥର ଆପଣ ଭିଡ଼ିଓରେ ବି ଦେଖିଥିବେ, ବହୁତ ସାରା ଆମକୁ ହେଲ୍ପ କରିଛନ୍ତି, ବାକି ଏବେ ବି କରୁଛନ୍ତି। ତ ତାଙ୍କର ବି ପୁରା ଲମ୍ବା ଚଉଡ଼ା କମେଣ୍ଟ ଅଛି, ତ ସବୁବେଳେ ମୁଁ ପଢ଼ିବିନି, ଗୋଟେ ଦୁଇଟା ତା ଭିତରେ ପଢ଼ି ଦେଉଛି। ପ୍ରଥମ କ୍ୱେଶ୍ଚନ୍ ତାଙ୍କର ଅଛି, ଛୋଲେ ଭଟୁରେ କେବେ ମିଳିବ? ଏବେ ପର୍ଯ୍ୟନ୍ତ ତ ମିଳିନି, ଭବିଷ୍ୟତରେ ଯେତେବେଳେ ମିଳିବ ମୁଁ ନିହାତି ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଠିକ୍ ଅଛି। ତାପରେ ଆଗକୁ ଲେଖିଛନ୍ତି, ସେ କାଉ ଯଦି କଥା କୁହନ୍ତା କ'ଣ ସବୁ କୁହନ୍ତା? ସିଏ ଯଦି କଥା କୁହନ୍ତା ନିହାତି କହିଥାନ୍ତା, ଏ ଭାଇ ଭାଉଜକୁ କହ ସେ ଜିରା ବିସ୍କୁଟ ମୋତେ ଦେବ ଖାଇବା ପାଇଁ। ଆଗକୁ ସେ ଆହୁରି ବହୁତ ସାରା ଲେଖିଛନ୍ତି, ତାଙ୍କ ଭିତରେ ଗୋଟେ ଅଛି, ବିନା ଶାଳୀରେ ଶ୍ୱଶୁର ଘର ଅଧୁରା, ଆପଣଙ୍କ ତ ଶାଳୀ ନାହାନ୍ତି, ବିନା ଶାଳୀରେ ଆପଣଙ୍କୁ କେମିତି ଲାଗୁଛି? କାରଣ ଶାଳୀ ତ ଅଧା ଘର ବାଲେ। କିଏ କହିଲା ଶାଳୀ ନାହିଁ? ଏଇ ପୁରା କୁହରକା ଆସୁଛନ୍ତି ଆମର ଛୋଟ ଛୋଟ ଶାଳୀ, ଆଉ କ'ଣ କରିବା, ଟିକେ ଆଡଜଷ୍ଟ କରିଦେବା କଥା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଲଲିତ ରଣା। ସେ ଲେଖିଛନ୍ତି, ଭାଉଜଙ୍କର ତ ଆଉ କିଛି ଦିନ ପରେ ଡେଲିଭରି ହବ, ଆଉ କୁନା ଅଜା ତମର କେବେ ଡେଲିଭରି ହଉଛି? ସାଦଖିଆ କେବେ ଆମକୁ ବି ଟିକେ କୁହ। କି କୁଚା ୟୁଟ୍ୟୁବ ଫ୍ୟାମିଲି ପାଇଛି ଲୋ ଭାଇ। କହିଲି ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି, ଏ ସଂସାର ମାୟା ମୋହରୁ ମୋର ମନ ଭରି ଯାଇଛି। କହିଲି ତୁମେ ତୁମ ବାପାଙ୍କୁ ଡାକ, ତୁମ ସେ ସୁପାରି କିଲୋ ବାପାଙ୍କୁ ଡାକ, କିଳାଟା ନେଇକି ଆସି ପୁରେଇ ଦେବେ ଏବେ। ତୁମ ଭାଉଜକୁ ବି ସାଙ୍ଗରେ ଡାକ, ପୁରେଇ ଦିଅନ୍ତୁ। ହଉ ହଉ, ମୁଁ ରଖୁଛି, ଆଉ ମୁଁ ଯାଉଛି ଏବେ କିଳା ପୁରା ଖାଇବା ପାଇଁ ହେଲା।